ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ସିଷ୍ଟମରେ ମୁଁ ବର୍ତ୍ତମାନ ଯେଉଁ ମୁଁ ଯାଇଥିଲି ଯେଉଁ କାଶ୍ମୀର ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ସାରିକି ତାପରେ ମୁଁ ଏବେ ଆସିଲି ଖନ୍ତାପଡ଼ା। ଖନ୍ତାପଡ଼ାରୁ ହେଇକି ବର୍ତ୍ତମାନ ମୁଁ ରାସ୍ତାରେ ଯାଉଥିଲି। ମୋ ଚାର୍ଜ ବହୁତ କମ୍ ବ୍ୟାଟେରୀ, ତେଣୁ ମୋ ଗାଡ଼ିରେ ମୁଁ ଭାବିଲି ଟିକେ ଚାର୍ଜ କରିଦେବି, ମୁଁ ପହଞ୍ଚିଯିବି। ତଥାପି ମୁଁ କହିବି କାହିଁ ବେକାରଟାରେ ଟେନସନ୍ ନେବି, କାହିଁକିନା ମଣିଷ ଜୀବନରେ ଟେନସନ୍ ସବୁବେଳେ ନେବାଟା ଭଲ ନୁହଁ। ତେଣୁ ଟାଇମ୍ ବି ଅଛି। ଆଉ ମୁଁ ଏଇ ହୋଟେଲରେ ଆସିକି ପହଞ୍ଚିଲି ଆଉ ବର୍ତ୍ତମାନ ସାର୍ଙ୍କୁ ଦେଖିବି। ମୁଁ ଅଲରେଡ଼ି ଭିତରକୁ ଯାଇଥିଲି, ମୁଁ ଏବେ ସାର୍ଙ୍କୁ ଦେଖିବି।
ଫ୍ରେଣ୍ଡସ୍, ହ୍ୟାଲୋ। ଏ ଭାଇଙ୍କୁ ଆମର ଟିକେ ଲାଇକ୍ ସେୟାର କରିବେ। ଏ ଭାଇ ବହୁତ ବଢ଼ିଆ ଭାଇ ଆମର। ଇଏ ଯେରକ ଲାଇକ୍ ସେୟାର ଟିକେ ବେଶୀ କରିବେ। ହଁ।
Thank you,
thank you, thank you ଭାଇ। ଦେଉ ଅଡ଼ିଏନ୍ସ ମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏ ଭାଇଙ୍କୁ ଟିକେ ଲାଇକ୍ ସେୟାର କରିବେ ଜୋରରେ।
ଯାହା ହଉ, ବହୁତ ଭଲ ଲାଗିଲା। ମୁଁ ଯେତେବେଳେ ସାର୍ଙ୍କୁ ଭେଟିଲି, ମିଲ୍ ବି ମଧ୍ୟ ବହୁତ କମେଇଲେ। ମୁଁ ବର୍ତ୍ତମାନ ଖାଇବା ପାଇଁ
ନାଇଁ, ମୋ ତରଫରୁ ବାବୁଙ୍କ ପାଇଁ ଫ୍ରିରେ ମିଳେ ଆଜି, ଫ୍ରି। ଫ୍ରି କଷ୍ଟ ନା, ପୁରା ଫ୍ରିରେ। ରାଜା ବାବୁ ହୋଟେଲ, ମତାନି ଛକ, ବାଇ ବାଲେଶ୍ୱର ଓ କଲିକତା, ବାଲେଶ୍ୱର ୱେଷ୍ଟବେଙ୍ଗଲ ରୋଡ଼ରେ ରାଜାବାବୁ ହୋଟେଲର ଭାଇଙ୍କୁ ଆଜି ମୋ ତରଫରୁ ଗୋଟେ ଫ୍ରି ବଢ଼ିଆ ସେ ମିଲ୍ଟେ ଅଛି। ନାଇଁ, ମୁଁ ଗୋଟେ ଟଙ୍କା ନେବିନି। ଭାଇ ଆମର ଫ୍ରିରେ ଖାଇଯାଆନ୍ତୁ। ସମସ୍ତେ ଲାଇକ୍ ସେୟାର କରନ୍ତୁ। ଆଉ ଏମିତି ଯଦି କିଏ ଆସନ୍ତି, ମୋ ନାଁ ହିମାଂଶୁ ଶେଖର ନାୟକ, ମତାନି ଛକରେ ରାଜାବାବୁ ହୋଟେଲ। ଆପଣ ଆସନ୍ତୁ, ମୁଁ ଏଠି ଫ୍ରିରେ ଖାଇକି ଦେବି, କିଛି ଅସୁବିଧା ନାହିଁ ଭାଇମାନଙ୍କ ପାଇଁ। ହେଲା, ବାସ୍, thank you.
ପୁରା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ।
ଭିନ୍ନକ୍ଷମ ପିଲାଙ୍କ ପାଇଁ ମୋ ହୋଟେଲରେ ଫ୍ରି ଅଫ୍ କଷ୍ଟରେ ଖାଇବେ।
ଓ ମାଇ ଗଡ୍! ଆଜି ଏଠୁ ମୁଁ ବହୁତ, ଯେହେତୁ ମୁଁ ଭିନ୍ନକ୍ଷମ ପିଲାଙ୍କ ପାଇଁ ମୁଁ କାମ କରେ।
ପୁରା ଭିନ୍ନକ୍ଷମ ପିଲାଙ୍କ ପାଇଁ ମୋ ହୋଟେଲରେ, ରାଜାବାବୁ ହୋଟେଲରେ ଫ୍ରି ଅଫ୍ କଷ୍ଟରେ, କିଆ ଟଙ୍କାଟେ ଦେବା ପାଇଁ ପଡ଼ିବନି। ପେଟ ଭର୍ତ୍ତି ମାଛ ମାଂସ ଯାହା ଇଚ୍ଛା ଖାଇକି ଯିବେ, ହେଲା।
Thank you. ଯାହା ହଉ, ଭାଇ ଏତିକି କଥା କହିଲେ। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଭାଇ ଆଜି ମାନେ ତାଙ୍କ ହୃଦୟରୁ କହୁଛନ୍ତି, ତେଣୁ ସରକାର ମଧ୍ୟ ସାହାଯ୍ୟ ସହଯୋଗ କରିବା ଦରକାର।
ଆରାମସେ, ଆରାମସେ, ଆରାମସେ। ମୋ ତରଫରୁ ଯେତିକ ହବ, ଯିଏ ବି ଆସୁ, ରାତି ଅଧରେ ଆସିଲେ ବି ମୁଁ ସାହାଯ୍ୟ କରିବି। ପିଲାମାନଙ୍କୁ ରହିବା ପିଇବାର ବ୍ୟବସ୍ଥା କରିବି ଏବଂ ଭଲରେ ପେଟ ଭର୍ତ୍ତି ଖାଇତେ ଦେଇକି ମୁଁ ପଠେଇବି ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ଲାଗିବ। ଧନ୍ୟବାଦ, ଧନ୍ୟବାଦ।
Thank you. ଏ ହେଉଛନ୍ତି ସାର୍ଙ୍କର, ଦେଖନ୍ତୁ, ସାର୍ଙ୍କର ଏଇଠି ରଖିବା ସବୁ ଜିନିଷ ସବୁ।
ଠିକ୍ ଅଛି, ମୋତେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବନି?
ଆଜ୍ଞା ସାର୍।
ହଁ।
ସାର୍ ଏମିତି ବସିଲେ ଆଉ ଏଠି ସବୁ ମିଳିଯିବ ଆପଣଙ୍କୁ, ଥଣ୍ଡା ବି ଇଏ ଫିଏ ସବୁ ଅଛି।
ବାସ୍, ବାସ୍। ସବୁ ମିଳିବ, ଥଣ୍ଡା ମିଳିବ, ଖାଇବା ପାଇଁ ମିଳିବ।
ସବୁ ଜିନିଷ। ଦେଖନ୍ତୁ, ବର୍ତ୍ତମାନ କେହି ନାହିଁ। ତେଣୁ ମୁଁ ଆସିଥିଲି ଆଜି ଭଗବାନଙ୍କ ଦୟାରୁ ବହୁତ ଲକି ଚାନ୍ସ। ମୁଁ ନିଜକୁ ଯେତିକି ମାନେ ଲକି ଭାବୁଛି, ତାଠୁ ବେଟର୍ ସାର୍ଙ୍କ ପାଇଁ ଧନ୍ୟବାଦ ଦେବି, କାହିଁକିନା ଆଜିକା ଡେଟ୍ରେ ମାନେ ଏମିତି ସମାଜରେ ଏମିତି ଭଲ ମଣିଷ ତ ଖୁବ୍ କମ୍। ଯାହା ହଉ, ସିଏ ତାଙ୍କ ତରଫରୁ ମାନେ ମୁଁ ମୋ ତରଫ ମୋତେ କହିଥିଲେ, ତାପରେ କହିଲେ ଯେ ସବୁ ଭିନ୍ନକ୍ଷମ ପିଲାଙ୍କୁ। ତେଣୁ ମୋତେ ଏଇଟା ବହୁତ ଖୁସି ଆଉ ଗର୍ବର କଥା। ତେଣୁ thank you, ଜୟ ଜଗନ୍ନାଥ। ସାର୍ଙ୍କର ଚଲାପଥ କୁସୁମିତ କରନ୍ତୁ ଭଗବାନ, ତାଙ୍କୁ ଆହୁରି ଏମିତି ଆଗକୁ ବଢ଼ାନ୍ତୁ, ତାଙ୍କର ହୋଟେଲର ଆହୁରି ବହୁତ ଆଗକୁ ବଢ଼ୁ। ଯେମିତି ଏ ଯେଉଁ ହୋଟେଲ ଆଜି ଏଇଭଳିଆ ଅଛି, ଯେମିତି ଆହୁରି ବଡ଼ରେ ପରିଣତ ହେଉ, ଏତିକି ମୋର ଜୟ ଜଗନ୍ନାଥଙ୍କ ନିକଟରେ କାମନା। ଜୟ ଜଗନ୍ନାଥ। Thank you sir, thank you. ବର୍ତ୍ତମାନ ଦେଖ ଭାଇ, ଭାଇଙ୍କ ନାଁ କ'ଣ? ବର୍ତ୍ତମାନ ଭାଇ ସେ ବର୍ତ୍ତମାନ ମୋତେ ଆଣିକି ବର୍ତ୍ତମାନ ସତରେ ଦେଖନ୍ତୁ, ଆପଣମାନେ ବିଲିଭ୍ କରିପାରିବେନି, ଦେଖନ୍ତୁ ଖାଇବାରେ ଆଣିକି ଦେଲେ। ଆଉ ବହୁତ ମାନେ ମୁଁ ନିଜକୁ ଲକି ଆଜି ମନେ କରୁଛି। କ'ଣ କରିଥିଲି ମୁଁ ଜାଣିନି, ତେଣୁ ଭଗବାନଙ୍କ ଦୟାରୁ ଆଜି ମୁଁ ଏଇ ଜାଗାରେ ବି ମୁଁ ଆଜି ପହଞ୍ଚି ପାରିଲି। Thank you. ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍, ସେୟାର, comment କରନ୍ତୁ। ଆହୁରି ମୁଁ ବହୁତ ସାରା ଏମିତି ମୋ ଜୀବନରେ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ରେ କାମ କରୁଛି, ସୋସିଆଲ୍ ୱାର୍କ, ସମାଜ ସେବା। ତେଣୁ ସମାଜ ସେବା ଗୋଟେ ବହୁତ ବଡ଼ ଜିନିଷ, ସେଠି ଟଙ୍କା ପଇସାର କିଛି ଭ୍ୟାଲୁ ନଥାଏ। ଯେମିତି ସାର୍ କହିଲେ ଯିଏ ବି ଆସିବେ ଏମିତି ଫ୍ରିରେ ଖାଇବେ। ତେଣୁ ସେ ଟଙ୍କା ପଇସାକୁ ସେଠି ଦେଖିଲେନି, ସେଠି ଦେଖିଲେ ମଣିଷତ୍ୱ। ଏଇଟା ହେଉଛି ଦୁନିଆର ସବୁଠୁ ବଡ଼। ତେଣୁ ଭଲ ପାଇବା, ବିଶ୍ୱାସ ଥିଲେ ଦୁନିଆର ସଫଳତା ହାତ ପାହାନ୍ତାରେ। ତେଣୁ ମୁଁ ଏତିକି କହି ରହିଲି। ଜୟ ଜଗନ୍ନାଥ। Thank you.